ସାବଧାନ, ବାଘ ଭଳି ଖରା ମାଡି ଆସୁଛି। ଆଜି ଚାରି ଜିଲ୍ଲା ପୁରା ସାବଧାନ ରହିଯାଅ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଠିକ୍ ସେତିକି ବେଳେ 20 ସହରର ତାପମାତ୍ରା 37 ଡିଗ୍ରୀ କିମ୍ବା ତାଠାରୁ ଉପରେ ରେକର୍ଡ କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଚେତାବନୀ, ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। 3 ଦିନ ଯାଏ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଆଜିଠାରୁ 17 ତାରିଖ ଯାଏ ରାଜ୍ୟର ପଶ୍ଚିମାଞ୍ଚଳରେ ହିଟ୍ ୱେଭ୍ ଅଧିକ ରହିବ। ହଁ, ଆଜିଠୁ ଚାରି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଅଧିକ ରହିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 5 ଦିନରେ ଆହୁରି 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ଯାହାକୁ ନେଇ ପୂର୍ବାନୁମାନ କରାଯାଇଛି। ଆଉ ଏହାରି ଭିତରେ ସକାଳୁଆ ପାଠପଢ଼ା କେବେ ହେବ ବୋଲି ମଧ୍ୟ ସବୁଆଡ଼େ ପ୍ରଶ୍ନ ଉଠିଲାଣି। ଏଥର ଖରା ବଢ଼ିଲାଣି, ସ୍କୁଲ କେତେବେଳେ ସକାଳୁଆ ହେବ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଉଙ୍କି ମାରିଲାଣି। ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ାରେ ପ୍ରବଳ ଖରା ହେବ, ସମ୍ବଲପୁରରେ ପ୍ରବଳ ତାତି ହେବ। ବଲାଙ୍ଗୀର, ବୌଦ୍ଧ କଥା ନ କହିବା ଭଲ, କାରଣ ବାଘ ଭଳି ଖରା ବଲାଙ୍ଗୀର, ବୌଦ୍ଧରେ ମାଡ଼ି ଆସିବ। ପାଣିପାଗର ରିପୋର୍ଟ ଅନୁଯାୟୀ ବୁଧବାର ବୌଦ୍ଧ ଜିଲ୍ଲାରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 39.9 ଡିଗ୍ରୀ ଏବଂ ଟିଟଲାଗଡ଼ରେ 39.5, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 39.4, ସମ୍ବଲପୁରରେ 39.3, ବାରିପଦାରେ 39 ଡିଗ୍ରୀ ରହିଛି ତାପମାତ୍ରା। ଝାଞ୍ଜି ଓ ଖରାରୁ ଲକ୍ଷ୍ୟ କରି ବାହାରକୁ ଯିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି, କାରଣ ଗୁଳୁଗୁଳି ବଢୁଛି, ବାଘ ଭଳି ଖରା ମାଡ଼ି ଆସୁଛି। Report, Odisha Bhaskar.
Nalanda Group of Institutions, empowering children since 2003.